ନେତା ନିଆଳି ବିଧାୟକ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଆହ୍ୱାନ କ୍ରମେ 23 ତାରିଖ ଗୁରୁବାରଠାରୁ 26 ତାରିଖ ରବିବାର ପର୍ଯ୍ୟନ୍ତ ମେଗା ରକ୍ତଦାନ ଶିବିର ଲଗାତାର 4 ଦିନ ଧରି ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲୁ ରହିଛି। 23 ତାରିଖ ଗୁରୁବାର ଦିନ ନିଆଳି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏହି ମେଗା ରକ୍ତଦାନ ଶିବିର ଜୀବନ ବିନ୍ଦୁର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସହ ରାଜ୍ୟ ଜୀବନ ବିନ୍ଦୁର ସଂଯୋଜକ ଦେବାଶିଷ ସାମନ୍ତରାୟ, କଟକ ସହର ଜୀବନ ବିନ୍ଦୁ ସଂଯୋଜକ ରଞ୍ଜନ ବିଶ୍ୱାଳ, ଆତ୍ମା ଚେୟାରମ୍ୟାନ୍ ଆଦିତ୍ୟ ପାଣି, ନିଆଳି ସରପଞ୍ଚ ପ୍ରଶାନ୍ତ ସିଂ, ଜିଲ୍ଲା ପରିଷଦ ଦେବାଶିଷ ଷଢ଼ଙ୍ଗୀ, ବିଜୁ ଯୁବ ବାହିନୀ ନିଆଳିର ବିଷ୍ଣୁଚରଣ ସ୍ୱାଇଁ ଓ ପ୍ରଦୀପ ଦାସ ଆଦି ଯୋଗ ଦେଇଥିଲେ। ପ୍ରଥମ ଦିନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 107 ଜଣ ରକ୍ତଦାନ କରିଛନ୍ତି। ଦେଶରେ ଲକଡାଉନ ଭଳି ଜରୁରୀ ପରିସ୍ଥିତିରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ନିଆଳି ଅଞ୍ଚଳରେ ସ୍ୱାଗତ କରାଯାଉଥିବା ବେଳେ କିଛି ଲୋକ ଦିନରେ ବସନ୍ତ ଓ ରାତିରେ ବାସନ୍ତୀ ସାଜି ଏଭଳି ମହାନ କାର୍ଯ୍ୟକ୍ରମକୁ ବିଶ୍ୱସ୍ତରରେ ନିନ୍ଦିତ କରାଇବାକୁ ପଛଉନାହାନ୍ତି।
NK Media. NK Media. Like, share and subscribe.